ମୁଁ ପ୍ରଣବ କିଶୋର ପଟ୍ଟନାୟକ, ବର୍ତ୍ତମାନ ପିଜିଟି ଇଂଲିଶ ଅଛି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, ପୁଙ୍ଗାର, କୋରାପୁଟରେ। ଏଥିସହିତ ସିବିଏସ୍ଇର ମୁଁ ରେକଗ୍ନାଇଜ ରିସୋର୍ସ ପର୍ସନ ରହିଆସିଛି। ସାଧାରଣ ଭାଷାରେ ତ ଆମେ କର୍ମ କହିଲେ ଆମେ ସାଧାରଣ କାମକୁ ବୁଝଉ, କିନ୍ତୁ ସଂସ୍ଥା ଫିଙ୍ଗିଥିବା ସେଇ ରଙ୍ଗର ବଲ୍ ହିଁ ଆମ ପାଖକୁ ଫେରି ଆସିବ। ଯଦି ଆମେ କଳା ରଙ୍ଗର ବଲଟେ ଫିଙ୍ଗିଛେ, ଆମ ପାଖକୁ କଳା ରଙ୍ଗରେ ହିଁ ଆସିବ। ତେବେ ଅଥର୍ବ ବେଦରେ କୁହାଯାଇଛି, ନ କଳ୍ପିଷମତ୍ର ନା ଧାରୋ ଅସ୍ତି, ଅର୍ଥାତ୍ କର୍ତ୍ତା ତାର କର୍ମର ଫଳ ପାଇଥାଏ। ଏଥିରୁ ପ୍ରମାଣିତ ଯେ ଆମେ ଯେଉଁ କର୍ମ କରିବା, ସୁଧ ମୂଳ ସହିତ ଆମକୁ ହିଁ ତାହା ଭୋଗ କରିବାକୁ ହେବ। ଏଣୁ ସଦ୍ବୁଦ୍ଧି ପ୍ରୟୋଗ ପୂର୍ବକ ଆମେ ସତ୍କର୍ମ କରିବା ଉଚିତ। ବିଶିଷ୍ଟ ବେଦବିତ୍ ସନ୍ନ୍ୟାସୀ ଶ୍ରୀ ଆତ୍ମାନନ୍ଦଙ୍କ କଥା ଶୁଣିବା। ସିଏ କହିଥିଲେ, ସତ୍କର୍ମ ମନୁଷ୍ୟର ଅନ୍ତଃକରଣକୁ ଉଜ୍ଜ୍ୱଳିତ କରେ ଓ ଜୀବନକୁ ସୌଭାଗ୍ୟଶାଳୀ କରିଥାଏ। ଏହାଛଡା ମନ, ଶରୀର ଓ ବଚନରେ ଆମେ କାହାରି ଅନିଷ୍ଟ ନ କରିବା ହିଁ ସର୍ବଶ୍ରେଷ୍ଠ ମାନବିକତା। ଏବେ ଦେଖନ୍ତୁ, ଜନସଂଖ୍ୟା ଯେତିକି ମାତ୍ରାରେ ବଢିବାରେ ଲାଗିଛି, ମନୁଷ୍ୟ ସଂଖ୍ୟା ସେତିକି ମାତ୍ରାରେ କମିବାରେ ଲାଗିଛି। ଭଲ ମଣିଷ ଏବେ ଖୋଜା ଚାଲିଛି। ଖାଲି ଆକୃତିରେ ଆମେ ଗୋଟେ ଗୋଟେ ମଣିଷ, କିନ୍ତୁ ପ୍ରକୃତି ଓ ବୁଦ୍ଧିବୃତ୍ତିରେ ଆମେ ସମ୍ପୂର୍ଣ୍ଣ ପଶୁ ପାଲଟି ଗଲୁଣୁ। ଏଣୁ ପ୍ରକୃତ ମାନବୀୟ ଗୁଣ ଧାରଣ କରିବା ପୂର୍ବକ ଯଦି ଆମେ ସତ୍କର୍ମ ଓ ସତ୍ ଆଚରଣ କଲେ, ତଦନୁଯାୟୀ ଆମ ଏଇଟା ସମସ୍ତେ କହୁଛନ୍ତି ଯେ ଆମେ କର୍ମ କରିଚାଲିବା କିନ୍ତୁ ଫଳର ଆଶା ରଖିବା ନାହିଁ। ଆଉ ଏଥିରେ ବି ବହୁତ ଦ୍ୱନ୍ଦ୍ୱ ବି ଆସେ ଯେ ଗୀତାରେ ଆପଣ ଦେଖନ୍ତୁ ଉଲ୍ଲେଖ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅତଏବ କର୍ମ କରିବାରେ ମନୁଷ୍ୟ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଆଉ ସ୍ୱାଧୀନ, କିନ୍ତୁ ଫଳ ପ୍ରାପ୍ତିରେ ସେ ସମ୍ପୂର୍ଣ୍ଣ ଈଶ୍ୱରାଧୀନ। କେଉଁ କର୍ମର ଫଳ କେବେ ଆଉ କିପରି ଭାବେ ପ୍ରାପ୍ତ ହେବ, ଏହା କେବଳ ପରମାତ୍ମା ହିଁ ସ୍ଥିର କରିଥାନ୍ତି। ସେଥିପାଇଁ କୁହାଯାଇଛି, କର୍ମ କରିଚାଲ କିନ୍ତୁ ଫଳ ଉପରେ ଆଶା ରଖ ନାହିଁ। ଅଳ୍ପ ଦିନ ତଳେ ବିଶିଷ୍ଟ ସେଇ ବେଦବିତ୍ ସନ୍ନ୍ୟାସୀ ଶ୍ରୀ ଆତ୍ମାନନ୍ଦ ଗୋଟେ ଲେଖା ବାହାରିଥିଲା, କର୍ମ ଅନୁଯାୟୀ ଫଳ। ସେଥିରେ ସୁନ୍ଦର ଭାବେ ସେ ବର୍ଣ୍ଣନା କରିଥିଲେ ଯେ ଆମର ଭୀଷ୍ମଙ୍କ କଥା ଆପଣମାନେ ସମସ୍ତେ ଶୁଣିଥିବେ। ସେ ଯେତେବେଳେ ଶରଶଯ୍ୟାରେ ଥିଲେ, ସେ ସମୟରେ ଶ୍ରୀକୃଷ୍ଣ ଆସିଲେ ଆଉ ପିତାମହ ତାଙ୍କୁ ପଚାରିଲେ ଯେ ମୋ ତ ମନେ ପଡୁନି ମୁଁ ଏମିତି କିଛି କର୍ମ କରିଛି ଯାହା ଫଳରେ ମୁଁ ଏଇ ଶରଶଯ୍ୟା ଭୋଗ କରୁଛି। ଆଉ ବେତ ବଣ ଉପରେ ସେ ପଡିକିରି ତା ସାରା ଦେହ କ୍ଷତାକ୍ତ ହେଇଗଲା ଆଉ ସେ ଅନେକ ଦିନ ପରେ ଆଉଥରେ ମୃତ୍ୟୁବରଣ କରିଥିଲା। ଆପଣଙ୍କର ସେଇଟା ଯେହେତୁ ଜାଣିନାହାନ୍ତି, ସେଇ ଯୋଉ ଆପଣ କର୍ମ କରିଥିଲେ, ସେ କର୍ମର ଫଳ ଆପଣ ଆଜି ଭୋଗ କରୁଛନ୍ତି। ଏଇଥିରୁ ଆମେ ପ୍ରମାଣିତ ଯେ ମନୁଷ୍ୟ ଯେମିତି କର୍ମ କରିବ ତାର ଫଳ ପାଇବ। ଆଉ ମୁଖ୍ୟତଃ ହଉଛି କର୍ମ, ଯେହେତୁ ଆମେ କୋଉ କର୍ମ କରୁଛେ ଆମ ଜାଣନ୍ତରେ ହଉ ଅଜାଣତରେ। ସହରରେ ମୁଁ ବସରୁ ଓହ୍ଲେଇଲି, ସେତେବେଳେ ପ୍ରବଳ ଭୋକ ହଉଥାଏ। ବସ୍ ଷ୍ଟାଣ୍ଡରୁ ଆରମ୍ଭ କରି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ମୁଁ ଚାଲି ଚାଲି ବୁଲିଲି। ପକେଟ ଟଙ୍କା ଥିଲା, କିନ୍ତୁ ମତେ ଖାଇବାକୁ ଭାତ ଦିମୁଠା ମିଳିନଥିଲା। ସେଦିନ ବୋଧେ ଗୋଟେ ପୋଲିସର ଇଣ୍ଟରଭ୍ୟୁ ଥିଲା, ଯୋଉଥିପାଇଁ ପ୍ରବଳ ଗହଳି, ସବୁ ହୋଟେଲରେ ଖାଦ୍ୟ ଶେଷ ହେଇଯାଇଥିଲା। ସେଦିନ ମୋର ବାପାଙ୍କ କଥା ମନେ ପଡିଲା। ଥରେ ସେ କହିଥିଲେ, ଆମେ ଫିଙ୍ଗୁଥିବା ଭାତ ଯେତେବେଳେ ଗୋଟେ ଥାଳି ହେଇଯିବ, ସେଥିପାଇଁ ଆମକୁ ଗୋଟେ ଦିନ ଭୋକ ରହିବାକୁ ପଡିବ, ବିନା ଅନ୍ନରେ ରହିବାକୁ ପଡିବ। ଏ କଥା ମୋର ସେଦିନ ମନେ ପଡିଥିଲା ଆଉ ଆଖିରୁ ଦିଟ। ଆମର ଗୋଟେ ଉପନିଷଦ ଭାଷାରେ ଆମର ଅସତ୍କର୍ମର ନାମ ହଉଛି ଦୁର୍ଭାଗ୍ୟ, ଆମର ସତ୍କର୍ମର ନାମ ହଉଛି ସୌଭାଗ୍ୟ। ଏଇ ମର୍ମରେ ମୋର ନିଜର ଗୋଟେ ଅଳ୍ପ ଅଳ୍ପ କଥା ମନେ ପଡୁଛି। ସୁଖୀ କହୁଛି, ଆମର ଫଳ ଆମକୁ ହିଁ ଭୋଗ କରିବାକୁ ପଡିବ। ଆଉ ଯଦି ବର୍ତ୍ତମାନ ଭଲ ପରିସ୍ଥିତି ଅଛି, ମନେ ପକେଇବାକୁ ପଡିବ ଯେ ନିହାତି ମୋର କିଛି ଭଲ କର୍ମର ଫଳ ମତେ ଭୋଗ ହଉଛି। ଯଦି ଆମ କିଛି ଖରାପ ପରିସ୍ଥିତିରେ ଆମେ ଅଛେ, ମନେ ପକେଇବାକୁ ପଡିବ ଯେ ମୋର କଣ ଏମିତି ଗୋଟେ ଖରାପ କର୍ମ କରିଥିଲି, ଯୋଉ କର୍ମର ଫଳ ମତେ ବର୍ତ୍ତମାନ ଭୋଗ କରିବାକୁ ପଡୁଛି। ଯଦି ଏତିକି ଭାବନା ମନୁଷ୍ୟ ମନରେ ଆସିବ, ନିହାତି ଭାବେ ସେ ଭବିଷ୍ୟତ କଥା ଚିନ୍ତା କରିବ ଯେ ମତେ ଆଗକୁ ଗୋଟେ ସୁନ୍ଦର ଜୀବନ ବଞ୍ଚିବାକୁ ହେଲେ ମତେ ସେଭଳିଆ ସୁନ୍ଦର କର୍ମ କରିବାକୁ ପଡିବ, ସତ୍ କର୍ମ ଆଉ ସତ୍ ଆଚରଣ କରିବାକୁ ପଡିବ। ଯଦି ଆମେ ସତ୍ କର୍ମ ଆଉ ସତ୍ ଆଚରଣ ଏବେଠୁ କରିବା, ନିହାତି ଭାବେ ଆମର ଭବିଷ୍ୟତ ଦିନ ଗୁଡିକ ସତ୍ କର୍ମ ଫଳରେ ହିଁ କଟିବ।
ବେଳେବେଳେ ଆମେ ଭାବୁ ଜୀବନରେ ଆମେ କିଛି ଏପରି କାମ କରିବା ଯାହାକୁ କି ସମସ୍ତେ ଦେଖି ଖୁସି ହେବେ।
ସତରେ ତ ଆମେ ଏହି ସଂସାରକୁ ଆସିଛେ ଖାଲି ହାତରେ, ଆଉ ଯିବା ମଧ୍ୟ ଖାଲି ହାତରେ।
ହଁ, ଖାଲି ହାତରେ ହିଁ ଯିବା, କିନ୍ତୁ ଆମ ସାଥିରେ ଥିବ ଆମ କର୍ମ, ଆଉ ଆମ କର୍ମକୁ ନେଇ ଲୋକେ ଆମକୁ ମନେ ରଖିବେ।
ଯଦି ଆମେ କିଛି ଭଲ କର୍ମ କରିଥିବା, ତାହେଲେ ସେହି ଭଲ କର୍ମକୁ ସମସ୍ତେ ମନେ ରଖିବେ।
ଆଉ ଯଦି ଆମେ ଖରାପ କର୍ମ କରିଥିବା, ତାହେଲେ ଲୋକେ କେବଳ ଆମକୁ ଘୃଣା ହିଁ କରୁଥିବେ।
जो अपनी सच्ची सूरत दिखा दे, ऐसे नहीं दुनिया वाले। सबने ही अपने चेहरों के आगे झूठ के पर्दे हैं डाले।
सच्चा और चेहरा झूठा, दिल सच्चा और चेहरा झूठा, दिल को देखो, चेहरा न देखो।
ଗବାକ୍ଷରେ ଆଜି ଶୁଣିଲେ କର୍ମର ପ୍ରଥମ ଭାଗ। କର୍ମ ସମ୍ପର୍କରେ ଆଜି ନିଜସ୍ୱ ମତ ରଖିଥିଲେ ବନବିହାରୀ ଦାସ ଏବଂ ପ୍ରଣବ କିଶୋର ପଟ୍ଟନାୟକ। ସେମାନଙ୍କୁ ଆଉ କାର୍ଯ୍ୟକ୍ରମ ଶୁଣୁଥିବା ସମସ୍ତ ଶ୍ରୋତାଙ୍କୁ ଆମ ଆକାଶବାଣୀ ଜୟପୁର କେନ୍ଦ୍ର ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ। ତେବେ ଆଜିର ଗବାକ୍ଷରୁ ବିଦାୟ ନେଉଛୁ ଆମେ ଦୁହେଁ, ମୁଁ ରଞ୍ଜନ, ନମସ୍କାର।
ମୁଁ ସୁପ୍ରଭା।